ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ଏଇଟା ହେଉଛି କାଲିର ଭିଡ଼ିଓ ଦର୍ଶକ ବନ୍ଧୁ। ତ ଦେଖନ୍ତୁ, ଆୟୁଷ କେମିତି ଶୋଇଥିଲା, ପୁରା ନିଘୁମ ନିଦରେ ହିଁ ଶୋଇପଡ଼ିଥିଲା। ତ ସେଇଟା ଆଉ ଏସି ଯେଉଁ ଆମର ଅଛି, ଏସିର ରିମୋଟ୍ଟା ଏନି ଟାଇମ୍ ତା ଡିସପ୍ଲେଟା ଅନ୍ ରହୁଛି, ସେଥିପାଇଁ ମାନେ ରିମୋଟ୍ର ତ ସେଥିପାଇଁ ମାନେ ଏବେ ମୋ ମା' ହେଇଥିବ 3 ମାସ କି 4 ମାସ ହେଇଥିବ ଏଇଟା କିଣିବାର। ତ ସେଥିପାଇଁ ତା'ର ଡିସପ୍ଲେ ଯେଉଁ ଅନ୍ ହେଇକି ରହୁଛି, ଆମକୁ ଯିଏ ଫ୍ରି ମାନେ ଏସି ବାଲା ଯିଏ ଆସିଥିଲେ ସର୍ଭିସିଂ କରିବାକୁ, ସେ ହିଁ କହିଲେ ଡିସପ୍ଲେ ଅନ୍ ରହୁଛି ବୋଲି ତା'ର ବ୍ୟାଟେରୀଟା ସରିଯାଇଛି। ଆଉ ଆମେ ସେଥିପାଇଁ ବହୁତ ହି ଅସୁବିଧା ହେଉଥିଲା ଯେତେବେଳେ ଅନ୍ ଅଫ୍ କରିବା ପାଇଁ। ତ ସେଇଟା ମୁଁ ବ୍ୟାଟେରୀଟା ବାହାର କରିଦେଲି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ନଖରେ ହିଁ ଭଲ ମାନେ ଆରାମସେ ବ୍ୟାଟେରୀ ବାହାର କରିପାରିବା। ଆହୁରି ବହୁତ କିଛି କାର୍ଯ୍ୟ ଅଛି ଯେଉଁଟାକି ନଖରେ ବଢ଼ିଆ ସେ ହେଇଯାଏ, କିନ୍ତୁ ମୋର ତ ଟୋଟାଲି ନଖ ନାହିଁ। ତ ସେଥିପାଇଁ ସେଇ ଖୋଳରେ ହିଁ ଭଲସେ ଦାବିକି ମୁଁ ଖୋଲିଦେଲି। ଖୋଲିଲା ପରେ ମା' ଆଣିଥିଲା 2ଟା ବ୍ୟାଟେରୀ, ଯେଉଁଟାକି ସେ ଜାଣିପାରୁନଥିଲା, ଯେହେତୁ ମା' ଟୋଟାଲି ରିମୋଟ୍ ଖୋଲିକି ଦେଖିନି କେତିକି ସାଇଜ୍ର ବ୍ୟାଟେରୀ ଲାଗେ। ତ ସେଇଟା ମୁଁ କହିଲି ଯାଉଛି ମୁଁ ଖୋଲିକି ଲଗେଇଦିଏ ବୋଲି। ତ ସେଇଟା ଖୋଲିକି ଭଲସେ ଲଗେଇଦେଲି। ଆଉ ଏଇଟା ଦେଖନ୍ତୁ, ମାଆକୁ ମୁଁ ଆପଣମାନଙ୍କୁ ଆଗରୁ ବ୍ଲଗ୍ରେ ଦେଖେଇଥିଲି ନା ଯେ ମୋ ମାଆ ଗୋଟେ ନୂଆ ଚୁଲା ଆଣିଛନ୍ତି, ଦେଖେଇ ନଥିଲି କିନ୍ତୁ କହିଥିଲି। ତ ସେଇଟା ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏଇ ଚୁଲାଟା ବହୁତ ହି ସୁନ୍ଦର ହେଇଛି। ଏଚ୍ଡ଼ିର, HD କି 3D କ'ଣ ଏଇଟା ମୁଁ ଜାଣିନି, କିନ୍ତୁ ମୋ ହିସାବରେ ମୁଁ ତ ଭାବିଲି HD। ମାନେ କ'ଣ ତଫାତ୍ ବି ମୁଁ ଜାଣିନି, HD 3Dର କ'ଣ ତଫାତ୍। ତ ସେଇଟା ଦର୍ଶକ ବନ୍ଧୁ, ବଢ଼ିଆ ଲାଗୁଥିଲା ଚୁଲାଟା। ତ ସେଇଟା ଏଇଟା ପାଖାପାଖି ପଡ଼ିଥିଲା ଦର୍ଶକ ବନ୍ଧୁ, କମ୍ ସେ କମ୍ 2800 2900 ପଡ଼ିଥିଲା। ତ ସେଇଟା ଆଉ ଏଥରକ ଯେଉଁ ଆସିଥିଲି ମୁଁ, ତା ପୂର୍ବରୁ ମା' ମୋତେ କହିଥିଲା ବାହାର କରିଦେବା ପାଇଁ, କିନ୍ତୁ କ'ଣ କରିବା, ଟାଇମ୍ ତ ଏମିତି ବି ମିଳିଲାନି, ଯେଉଁଟାକି ଆମେ ବାହାର କରିପାରିଲୁନୁ। ତ ଏଥର ମୁଁ ଆସିଥିଲି ବୋଲି କାଲି ହିଁ ପହଞ୍ଚିକି କାଲି ସାଙ୍ଗେ ସାଙ୍ଗେ ସିଧା ଚୁଲା ତା'ର ଡବାରୁ ବାହାର କରିକି ଥୋଇଦେଲି। ବାବାଙ୍କୁ କହିଲି, ବାବା ତୁମେ ପୁରା ସେଟ୍ କରିଦିଅ, ଆଉ ଏଇଟା ମା' ତାକୁ ସେ ପୁରୁଣା ଚୁଲାକୁ ବାହାର କରିକି ନୂଆ ଚୁଲାଟା ଥୋଇଦେବ। ତ ଆପଣମାନେ ତ ଜାଣିଛନ୍ତି ଦର୍ଶକ ବନ୍ଧୁ, ତ ଆମେ ଏଇଟା ଏମାନେ ଏସବୁ ଜାଣିବା ଜରୁରୀ, ପାଇପ୍ଟା କେମିତି କ'ଣ ଲଗାଯାଏ। ଏଇଟା ତ ବହୁତ ଡେଞ୍ଜର କାମ, ଆପଣମାନେ ଜାଣିଛନ୍ତି, ଯେହେତୁ ଗ୍ୟାସ୍ ଫ୍ୟାସ୍ର କାମ। ତ ମୁଁ କହିଲି ବାବା ଆଗେ ୟୁଟ୍ୟୁବରେ ଦେଖ ତାପରେ। ତ ବାବା ୟୁଟ୍ୟୁବରେ ବି ଦେଖିଲେ, ଆଉ ଆମ ଘରେ ଯେଉଁ ଚୁଲା ଥିଲା ତାକୁ ବି ଦେଖିକି ଭଲସେ ଯାହା ହଉ ସେଟିଂ ଆମେ ବାପ ଝିଅ ମିଶିକି ଭଲସେ ବାବା କରେଇଦେଲେ। ମୁଁ କହିଲି ତ ବାବା ବଢ଼ିଆ ସେ କରିଦେଲେ, ଯାହା ବି ହଉ ସେଟିଂ କରିକି ଥୁଆ ହେଇଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଆଉ ମାନେ ମୁଁ ଆପଣମାନଙ୍କୁ ଜଣେଇଥିଲି କାଲି କି ଆଜି ଆଡ଼ମିସନ୍। ତ ସେଇଟା ଦର୍ଶକ ବନ୍ଧୁ, ଆଜି ଦିନ ସାରା ମୋର ବହୁତ ହି ଟଫ୍ ଥିଲା। ଆସିଲୁ ସକାଳୁ 10ଟାରୁ ହିଁ ଘରୁ ବାହାରିକି ଅଟୋ କରିକି, ଅଟୋରେ ଆୟୁଷର ପାପାର ମୋର ପଳେଇ ଆସିଥିଲୁ। ଆଉ ତ ସେଇଟା ପଳେଇ ଆସିକି ଆରାମସେ ସବୁ ଟେଷ୍ଟ, ଯାହା ଯାହା ବି ଟେଷ୍ଟ କହିଲେ ସେ ସବୁ ଟେଷ୍ଟ କରିକି ଆମେ ଆଜି ଦିନ 2ଟାରେ ବେଡ଼୍ ମିଳିଲା। ଆଉ ଆମେ ଆରାମସେ ଆଡ଼ମିସନ୍ ହେଇକି ଆୟୁଷର ପାପା ଅଛନ୍ତି, କିଛି ବି ସାଲାଇନ୍ ଫାଲାଇନ୍ ଲାଗିନି ଦର୍ଶକ ବନ୍ଧୁ ସେଇଟା। ଆଉ ଏଇ ଭିଡ଼ିଓଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଭିଡ଼ିଓଟା ହେଉଛି କାଲି ରାତିର। ବୁଟ ଡାଲି ଆଳୁ କଖାରୁ ଦେଇକି ତରକାରୀ ବନେଇ ଦେଇଥିଲି ଦର୍ଶକ ବନ୍ଧୁ, ଆଉ ତା ସହିତ ରୁଟି। ରୁଟି ଖାଲି ଆୟୁଷର ପାପାଙ୍କ ପାଇଁ ହେଇଥିଲା, ଆଉ ଆମେ ସମସ୍ତେ ସକାଳୁ, ଯେହେତୁ ସକାଳୁ ଯିବାକୁ ପଡ଼ିବ ବୋଲି ମା ଭାବିକି କଦଳୀ ରୁଟି ବନେଇକି ରଖିଦେଇଥିଲୁ, କାହିଁକିନା ବାସି ରୁଟି ଖାଇବାଟା ବହୁତ ହି ଭଲ, କିଛି ତ ଖରାପ ନୁହେଁ, ଆପଣମାନେ ଜାଣିଛନ୍ତି। ଆଉ ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛି ମୁଁ କାଲି ମାନେ ସରି ଆଜି ସକାଳର ଭିଡ଼ିଓ। ଆପଣମାନେ ଜାଣିଛନ୍ତି ଡକ୍ଟର ମାନେ ଆଡ଼ମିସନ୍ ହେବାକୁ ହେଲେ କେତେ କ'ଣ ସବୁ ଦରକାର। ପ୍ରଥମତଃ ଫାଇଲ୍, ତ ସେଇଟା ମୁଁ ହିଁ ନେଇକି ପଳେଇ ଆସିଥିଲି, କାଳେ ତା ବାପା ଭୁଲିଯିବେ କ'ଣ ହେବ, ସେଥିପାଇଁ ମୁଁ ବସ୍ରେ ଆସିଲା ବେଳକୁ ମୋର ବ୍ୟାଗ୍ରେ ପୂରେଇ ଦେଇଥିଲି ତାଙ୍କର ପ୍ରଥମ ଫାଇଲ୍। ଆଉ ସେଥିରେ ଥାଳି ଗୋଟେ, ଗ୍ଲାସ୍ ଗୋଟେ, ଚାମଚ ଗୋଟେ ଧରିଛି ଦର୍ଶକ ବନ୍ଧୁ, କାହିଁକିନା ଏବେ ତ ଦରକାର ପଡ଼ୁନି, କିନ୍ତୁ ଅପରେସନ୍ ପରେ କାଳେ ଦରକାର ପଡ଼ିବ। ତ ସେଇଟା ଆଉ କିଛିଟା ଲୁଗା। ଆଉ ଏଇଟା ମୁଁ ଯେଉଁଟା କାଲି ପିନ୍ଧିକି ଆସିଥିଲି ଦର୍ଶକ ବନ୍ଧୁ ବସ୍ରେ, ସେଇଟା ହିଁ ପିନ୍ଧିକି ଯିବି। ଗୋଟେ ଦିନ ସେଇଟା ପିନ୍ଧିବି, ଆଉ 2ଟା ଡ୍ରେସ୍ ନେଇକି ଯାଇଛି ପିନ୍ଧିବି, ମାନେ ଗାଧେଇକି ସେଠି ଚେଞ୍ଜ କରିବି। ଆଉ ଏଇଟା ଥିଲା ତାଙ୍କର 2ଟା ଔଷଧ ମେଡ଼ିସିନ ଯେଉଁଟା ଦେଇଥିଲେ, କାଳେ କହିବେ ସେଇଟା ଖାଅ ବୋଲି, ଆଉ ତ କାହିଁ କିଣିବୁ, ପାଖରେ ଅଛି ଖାଇବେ ବୋଲି। ଆଉ ଏଇଟା କିଛି ସାବୁନ, ସାବଲନ୍, ଔଷଧ, ପେଷ୍ଟ, ବ୍ରସ୍, ମୋ ପାଇଁ ମୋର ଖାଇବା ଜିନିଷ କିଛିଟା ନେଇଥିଲି, ଯେଉଁଟାକି ବିସ୍କୁଟ୍ ଆୟୁଷର ବାପା ଆଣିଦେଇଥିଲେ, ବିସ୍କୁଟ୍, ମୁଗ, ଗୁଡ୍ ଡେ ବିସ୍କୁଟ୍, ବାଦାମ, ସେଥିପାଇଁ ଦର୍ଶକ ବନ୍ଧୁ। ଆଉ ମୁଁ ତ ଭୋକରେ ଜମା ରହିପାରେନି ଦର୍ଶକ ବନ୍ଧୁ, ସେଥିପାଇଁ ସେ କିଛିଟା ନେଇଯାଇଥିଲେ। ଆଉ ଏଇଟା ହେଉଛି ବ୍ରସ୍ ଥିଲା। ମେଡ଼ିକାଲ ଯିବାକୁ ହେଲେ ବହୁତ କିଛି ମନ ପକାଇ ପକାଇ ନେବାକୁ ପଡ଼େ ଦର୍ଶକ ବନ୍ଧୁ। ସେଇଟା ଆମେ ଏପଟେ, ମୁଁ ଏପଟେ ରେଡ଼ି କଲା ବେଳକୁ ମୋ ପୁଅ ଶୋଇଥାଏ। ମୋ ପୁଅକୁ ସେଠୁ ଉଠେଇଲି, ମୁଁ କହିଲି ପୁଅ ଜଲ୍ଦି ଉଠ, ଆଉ ଆଈକୁ ଜମା ବି ହଇରାଣ କରିବୁନୁ, ସବୁ କାମ କରିଦେବୁ। ଯେହେତୁ ଆପଣମାନେ ତ ଜାଣିଛନ୍ତି, ଗରମରେ ପୁଣି ମୋ ମାଆର ହାର୍ଟ ଅଛି, ତ ଟିକେ ତାକୁ ଅସୁବିଧା ଲାଗେ, କେତେବେଳେ କେତେବେଳେ ମାନ୍ଦା ମାନ୍ଦା ଲାଗେ ବେଶୀ ଗରମରୁ। ଆଉ ଆମର ଅଟୋ ଆସିଯାଇଥିଲା, ଆମେ ବାହାରି ଯାଇଥିଲୁ। ମା ପ୍ରେୟାର କରିଦେଇଥିଲା, ଆୟୁଷର ପାପା ଆଉ ମୁଁ ମିଶି ବାହାରି ଯାଇଥିଲୁ ପ୍ରାର୍ଥନା କରିକି। ଯାହା ବି ହେଉ, ଆମର ଜୀବନରେ ପ୍ରଥମ ବଳ ହେଉଛି ଦର୍ଶକ ବନ୍ଧୁ ପ୍ରଭୁଙ୍କର ପ୍ରାର୍ଥନା। ମାନେ ତାଙ୍କ ପ୍ରାର୍ଥନା ହିଁ ଆମର ବଳ। ତାଙ୍କ ଉପରେ ବିଶ୍ୱାସ ଭରସା ସବୁ ରଖି ଘରୁ ଗୋଡ଼ କାଢ଼ି ବାହାରି ଯାଇଥିଲୁ। ଯେହେତୁ ଆମ ମାନେ ଆୟୁଷର ପାପାଙ୍କ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ଅପରେସନ୍ ହେଉଛି, ନହେଲେ ତାଙ୍କର କିଛି ବି ଆଜି ପର୍ଯ୍ୟନ୍ତ ଅପରେସନ୍ ହେଇନି। ତ ସେ ବି ଟିକେ ବହୁତ ଡର, ମାନେ ଡରୁଥିଲେ କିଛି, କିନ୍ତୁ ବଢ଼ିଆ ସେ ଆରାମସେ ପୁରା ସେ ମାନେ ହସି ହସିକି ବଢ଼ିଆ ସେ ଏବେ ପର୍ଯ୍ୟନ୍ତ ବି ବହୁତ ସୁନ୍ଦର ଭାବେ ହସି ହସିକି ଅଛନ୍ତି। କିଛି ଟେନସନ୍ ନାହିଁ, କିଛି ନାହିଁ। ଯାହା ବି ହଉ ଦର୍ଶକ ବନ୍ଧୁ, ଆମର ସବୁ ରିପୋର୍ଟ ଠିକ୍ ଅଛି। ସବୁ ସବୁ ମାନେ ଟେଷ୍ଟ କରାଇଲେ, ECG PCG ସବୁ କରାଇଲେ ଦର୍ଶକ ବନ୍ଧୁ, ସବୁ ରିପୋର୍ଟ ବଢ଼ିଆ ଅଛି, ନର୍ମାଲ୍। ଆଉ କଟକର ଭିଡ଼ ତ ଆପଣମାନେ ଜାଣିଛନ୍ତି, କ'ଣ କହିବି, ଛୋଟ ଜାଗା ଆଉ ଲୋକ ସଂଖ୍ୟା ବହୁତ, ଆଉ ସମସ୍ତେ କାର୍ଯ୍ୟକୁ ଯିବାର ଟାଇମ୍ ଏଇଟା, ତ ସେଇଟା ସମସ୍ତେ ନିଜ ନିଜ କାମକୁ ବାହାରିକି ଯାଉଥିଲେ। ତ ସେଇ ସମୟରେ ଆମେ ବି ଗଲୁ। ଆଉ 10ଟା ବେଳେ ଦର୍ଶକ ବନ୍ଧୁ କିଛି ବି ତ ଖାଇନଥିଲୁ, ଆୟୁଷର ପାପାଙ୍କ ମନା ଥିଲା ସକାଳୁ, ଯେହେତୁ ଡାଇବେଟିସ୍ର ବି ଫାଷ୍ଟିଂ ର୍ୟାଣ୍ଡମ୍ ଏଗୁଡ଼ା ସବୁ ଦେବାର ଥିଲା। ର୍ୟାଣ୍ଡମ୍ଟା ତ ଖାଇବା ପରେ, କିନ୍ତୁ ଫାଷ୍ଟିଂଟା ଦେବାର ଥିଲା, ତ ସେଥିପାଇଁ ସେ ଖାଲି ପେଟରେ ଥିଲେ। ତ ସେଥିପାଇଁ ମୁଁ ବି ଖାଇଲିନି, କାରଣ ମୁଁ ତାଙ୍କ ସାମ୍ନାରେ ଖାଇବି କ'ଣ ହେବ। କିନ୍ତୁ ସାଙ୍ଗରେ ନେଇକି ପଳେଇ ଯାଇଥିଲୁ ଅଳ୍ପ ବରା ଆଉ ଗୋଟେ କାକରା। ତ ସେଇଟା ଦର୍ଶକ ବନ୍ଧୁ କ'ଣ କରିବୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ କେମିତି ଭିଡ଼ ଏଇଟା। ଆଉ ଏଇ ଭିଡ଼ ଜାଗାରେ କେଉଁ ହିସାବରେ, ମାନେ ଯେତେବେଳେ ଟେଷ୍ଟ ହେଇସାରିବ ସେ ତ ନିଶ୍ଚିତ କହିବେ କି ଯାଅ ଖାଇଦିଅ, ତ କ'ଣ ଖାଇବୁ? ଆଉ ଯଦି ଅଲଗା କିଛି ଜିନିଷ ଆଣିଲୁ ଭଲ ଜିନିଷ, ତ କିଛି ତ ଖାଇପାରିବୁନୁ। ଏଇଟା ହିଁ ଶୁଖା ଜିନିଷ ଛଣାଛଣି। ହଁ, ନେଇକି ଆସିଥିଲେ ହେଇଥାନ୍ତା ବିସ୍କୁଟ, କଦଳୀ, ଆପେଲ୍, ତ ସେଗୁଡ଼ା ତ ଟୋଟାଲ୍ ଟାଇମ୍ ନଥିଲା ଦର୍ଶକ ବନ୍ଧୁ। ଖାଲି ବରା, ମାନେ ବରା ଧରିଲୁ ଆଉ କାକରା ଧରିକି ପଳେଇ ଆସିଥିଲୁ। ଆଉ ଦେଖିଲେ ତ ଆପଣମାନେ କେତେ ଭିଡ଼ ଥିଲା। ଆରାମସେ ଆମେ 10ଟାରେ ଆସିଲୁ ଦର୍ଶକ ବନ୍ଧୁ, ଆଉ ବେଡ଼୍କୁ ଆସୁ ଆସୁ 2ଟା ହେଇଯାଇଥିଲା।
କାଲି ତ ଆୟୁଷର ପାପାଙ୍କର ଅପରେସନ୍ ଅଛି ଦର୍ଶକ ବନ୍ଧୁ, ହେଲେ ବି ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ ଏଡ଼ିଟ୍ କରିକି, ମାନେ ଭଏସ୍ ଓଭର୍ କରିକି ଦେଇଛି ଦର୍ଶକ ବନ୍ଧୁ, ଯେହେତୁ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ସେଥିପାଇଁ। ଆଉ କାଲି ମୁଁ କେମିତି କ'ଣ କରିବି ମୁଁ ତ ଜାଣିନି ଦର୍ଶକ ବନ୍ଧୁ, କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ ମୋର କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଜି ପାଇଁ ରହିଲି, ଟାଟା।